ନୋଟିସ୍ଟି ଦେଖିବା। ପବ୍ଲିକ୍ ନୋଟିସ୍ ରହିଛି 30/4/2026ର, Advisory for candidates regarding dress code and permissible items at examination center in NEET UG 2026 regarding. NTA ଚଳିତ ବର୍ଷ National Eligibility cum Entrance Test ବା NEET UG Under Graduate 2026 exam 3/5/2026ରେ ବା ଆସନ୍ତାକାଲି ହେବାକୁ ଥିବା ଏକ୍ଜାମ୍ NTA conduct କରୁଛି। ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି କିଛି ଇନଷ୍ଟ୍ରକ୍ସନ୍ ରହିଛି। Instructions are: all candidates can carry transparent water bottle. ପିଲାମାନେ ବା କ୍ୟାଣ୍ଡିଡେଟ୍ ମାନେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନିଜ ସହ ରଖିପାରିବେ। Candidates are allowed to wear articles or objects of faith, subject to reporting at the center well in advance to enable frisking. ତ ଏକ୍ଜାମ୍ ଲାଗି ଲାଇଟ୍ କ୍ଲଦିଂ ପ୍ରିଫର୍ କରାଯାଇଛି। ତା ସହିତ କ୍ୟାଣ୍ଡିଡେଟ୍ ମାନେ ଯଦି ଚାହିଁବେ, ଫୁଲ୍ ସ୍ଲିଭ୍ ମଧ୍ୟ ପିନ୍ଧିପାରିବେ ଏବଂ ଉଲେନ୍ସ ମଧ୍ୟ ପିନ୍ଧିପାରିବେ if they feel the need for it, subject to reporting to the center well in advance to enable frisking. Slippers and low heels are the preferred footwear. Okay, slipper ପିନ୍ଧିକି ଯାଇପାରିବେ, ଲୋ ହିଲ୍ସ ପିନ୍ଧିକି ଯାଇପାରିବେ। ତ ଏକ୍ଜାମ୍କୁ ନେଇକି ଯଦି କ୍ୟାଣ୍ଡିଡେଟ୍ ମାନଙ୍କର ଆଉ କିଛି ଅବଜେକ୍ସନ୍ ରହିଛି, ତ ଏହି ନମ୍ବରରେ ଆପଣମାନେ କଲ୍ କରିପାରିବେ। All candidates are requested to adhere to the above advisory and cooperate with the examination staff for smooth conduct for the examination. Okay, next ଆମେ ଦେଖିବା, ଗୋଟିଏ ନୋଟିସ୍ ରହିଛି, ensuring duty of school teachers and staffs as enumerators or supervisors in the ongoing census operation. ଯେମିତିକି ଆମେମାନେ ଜାଣିଛେ, ଟିଚରମାନଙ୍କର ବର୍ତ୍ତମାନ ସେନ୍ସସ୍ ଡ୍ୟୁଟି ପଡ଼ିଛି ଏବଂ ତା ସହିତ ହାଉସ୍ ଲିଷ୍ଟିଂ ମଧ୍ୟ ହେଉଛି। 16 ଏପ୍ରିଲ 2026ରୁ 15 ମେ 2026 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ଏଇ ଫେଜ୍ରେ the enumerators are going house to house to collect data related to housing conditions, household amenities and assets possessed by households. Okay, ତ ଯେହେତୁ ଟିଚରମାନେ ବର୍ତ୍ତମାନ ନିଜର ସେନ୍ସସ୍ ଡ୍ୟୁଟିରେ ଅଛନ୍ତି, ତ ସେମାନଙ୍କ ଲାଗି କିଛି ଇନଷ୍ଟ୍ରକ୍ସନ୍ ଦେବା ଲାଗି ଡିଷ୍ଟ୍ରିକ୍ଟ ଅଥରିଟିମାନଙ୍କୁ କୁହାଯାଇଛି ଯେ ଟିଚର ଏବଂ ଷ୍ଟାଫ୍ ଯେଉଁମାନେ କି ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ବିଲଙ୍ଗ କରୁଛନ୍ତି, ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରୁ, ସେମାନେ ନିହାତି ଭାବରେ ସେମାନଙ୍କର duty as a enumerator or supervisor ଏଇ ଡେଡ଼ଲାଇନ୍ ଭିତରେ, ଯେତିକି ଆମର ରହିଛି, କେବେରୁ କେବେ ନା 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ, ଏ ଭିତରେ ନିଜର କାର୍ଯ୍ୟ ଶେଷ କରିବେ। ତ ବର୍ତ୍ତମାନ ସେନ୍ସସ୍ ଡ୍ୟୁଟିରେ ନିହିତ ଥିବା ଟିଚର୍ସ ମାନେ ତଥା ଏଡୁକେଟର ମାନେ ତାଙ୍କ କାମରେ କେଉଁଠି ନା କେଉଁଠି ଲ୍ୟାପ୍ସେସ୍ ଦେଖାଦେଉଛି। ସେଥିଲାଗି ଡିଷ୍ଟ୍ରିକ୍ଟ ଅଥରିଟିମାନଙ୍କୁ ଏହି ରିକ୍ୱେଷ୍ଟ କରାଯାଇଛି ଯେ ଯେଉଁ ଟିଚର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଆମର ରାଜ୍ୟର ସମସ୍ତ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟର, ସେମାନେ ନିହାତି ଭାବରେ 15 ମେ ପର୍ଯ୍ୟନ୍ତ ଯେଉଁ ସେନ୍ସସ୍ ଡ୍ୟୁଟି ରହିଛି, ଏହି କାର୍ଯ୍ୟକାଳ ତକ ନିହାତି ଭାବରେ ପୂର୍ଣ୍ଣ କରିବେ ଏବଂ ସେନ୍ସସ୍ ଅପରେସନକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ନେକ୍ସଟ ଏହି ଆଡ଼ଭର୍ଟାଇଜମେଣ୍ଟ ରହିଛି OPSC ତରଫରୁ 30/4/2026ର। ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ ରହିଛି ନା ସିଭିଲ୍ ଜଜେସ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଛି ପୋଷ୍ଟିଂ ଲାଗି ଜୁନିୟର ଡିଭିଜନରେ, okay, in Odisha Judicial Service 2025. Total ବାହାରିଛି 78ଟି ଭ୍ୟାକେନ୍ସି, 26ଟି ଓମେନ୍ ରହୁଛି ସେଥିରେ। ଅନଲାଇନ୍ ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି 8/5/2026ରୁ 8/6/2026 ମଧ୍ୟରେ। ତ OPSC ତରଫରୁ ଆସିଥିବା ଏହି ସିଭିଲ୍ ଜଜେସ୍ ଜୁନିୟର ଡିଭିଜନର କିଛି ପୋଷ୍ଟ ଯାହା ରହିଛି 78ଟି, ଏଥିରେ ଯଦି ଆପଣମାନେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ଯାହାର ପେ ସ୍କେଲ୍ ରହିଛି 77,840ରୁ 1,36,520 ପର୍ଯ୍ୟନ୍ତ ଜବ୍ ରହିବ ଆପଣମାନଙ୍କ ଲାଗି। ତା ସହିତ ଆପଣମାନଙ୍କୁ ଆଲାଉନ୍ସେସ୍ ମଧ୍ୟ ମିଳିଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଦେଖିବା ଆମେମାନେ, ଏଇଠି 78ଟି ପୋଷ୍ଟ ରହୁଛି total, out of which 35 vacancies are for UR category, 9 for SEBC ଏବଂ 13 vacancies for SC category, 18 vacancies for ST category. Okay, age limit କଥା କହିବା, not below 23 ବା 23 ବର୍ଷରୁ କମ୍ ହେଇନଥିବ ବା 42 ବର୍ଷରୁ ଅଧିକ ହେଇନଥିବ। ଠିକ୍ ଅଛି। ଏଡୁକେସନାଲ କ୍ୱାଲିଫିକେସନ୍ ଦେଖିବା ଯଦି, a graduate in law of a recognized university or institutions recognized by the government and having at least 3 years of practice as an advocate on 1st April 2025. Examination fee 700 ରହୁଛି, SC, ST ଏବଂ PWDଙ୍କୁ ଛାଡ଼ିକି। ଠିକ୍ ଅଛି। ତ ଏହି ଆଡ଼ଭର୍ଟାଇଜମେଣ୍ଟଟି ଥିଲା ସିଭିଲ୍ ଜଜେସ୍ ପାଇଁକି। ନେକ୍ସଟ ଏହି ନୋଟିସଟି ରହିଛି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, 1 ମେ 2026ର ରହିଛି ନୋଟିସଟି। ତ ପୂର୍ବରୁ ଯେଉଁ RI, ICDS supervisor, ARI, ଅମିନ ଏବଂ SFSର ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଆସିଯାଇଛି। View response sheet, answer keys and filing objection to the answer keys for main examination. Okay, ତ 7 ମେ ସୁଦ୍ଧା ବର୍ତ୍ତମାନର ଯେଉଁ ଆନ୍ସର୍ କି ଆସିଛି, ସେ ଆନ୍ସର୍ କିକୁ ଯଦି ଆପଣମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ଅବଜେକ୍ସନ୍ ରହିଛି ଆନ୍ସର୍ କିରେ, ତ ଆପଣମାନେ କରିପାରିବେ। No objection shall be entertained through email, by post, in person or any other mode under any circumstances. Okay, ତ 7 ମେ ପରେ ଯଦି ଆପଣମାନେ କୌଣସି ପ୍ରକାରର ଅବଜେକ୍ଟ କରୁଛନ୍ତି, ଦେନ୍ ସେତେବେଳେ ଆପଣଙ୍କର ଅବଜେକ୍ସନ୍ କେହି ଶୁଣିବେନି। ଆପଣ ଯଦି ଚାହୁଁଛନ୍ତି, 7 ମେ ଭିତରେ ଆପଣଙ୍କର ଅବଜେକ୍ସନ୍ ଉକ୍ତ ଆନ୍ସର୍ କିକୁ ନେଇକି ଆପଣ ରଖିପାରିବେ। ନେକ୍ସଟ ରହିଛି ଓଜେଏସ୍ ବିଜ୍ଞପ୍ତି ଆସିବାକୁ ଯାଉଛି, ଯେଉଁଥିରେ କି 78ଟି ପଦରେ ନିଯୁକ୍ତି ପାଇବେ, 8ରୁ ଆବେଦନ ହେବ। ଓକେ, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ, ଯାହାକି ବର୍ତ୍ତମାନ ଜଷ୍ଟ ଆମେମାନେ ଦେଖିଲେ, ଗୁରୁବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। 78ଟି ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପଦ ପାଇଁକି ପରୀକ୍ଷା କରାଯିବ। ମୋଟ ପଦରୁ 32ଟି ଅଣସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ନିମନ୍ତେ ରହିଥିବା ବେଳେ ଏସ୍ଇବିସି ବର୍ଗରେ 9ଟି, ଅନୁସୂଚିତ ଜାତି ବର୍ଗରେ 13ଟି, ଅନୁସୂଚିତ ଜନଜାତି ବର୍ଗରେ 18ଟି ଏବଂ ଭିନ୍ନକ୍ଷମ ଆଶାୟୀମାନଙ୍କ ପାଇଁ 3ଟି ପଦ ସଂରକ୍ଷିତ ରହିଛି। ବିଭିନ୍ନ ବର୍ଗରୁ ମୋଟ 26ଟି ପଦ ମହିଳା ଆଶାୟୀଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। ଏହି ନିଯୁକ୍ତି ପରୀକ୍ଷା ପାଇଁ ମେ 8ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜ୍ଞପ୍ତିରେ ଯାହାକି ଆମେମାନେ ଦେଖିଲେ। I Hope ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଡିସ୍କସନ୍କୁ ଏଇଠି ରଖିବା। Thank you.